ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆମେ ଆଜି ଆସି ପହଞ୍ଚି ଯାଇଛୁ କାଇଟ୍ ଫେଷ୍ଟିଭାଲ୍ ଦେଖିବା ପାଇଁ। ତ ଆସି ପହଞ୍ଚିଗଲୁଣି। ଆଜି ଟିକେ ଥଣ୍ଡା ବି ହେଉଛି ବାହାରେ। ତ ଏଭଳିଆ ଅଛି ଥଣ୍ଡା, ତ ପବନ ଜବର ଦେଉଛି। ତ ଦିନ ଟାଇମ୍ରେ ସବୁ ଇଣ୍ଡିଆନ୍ ମିଶିକି ହିଁ ଏଇ ଗୁଡ଼ି ଫେଷ୍ଟିଭାଲ୍ କରିଥିଲେ। ତ ସମସ୍ତେ ମାନେ ଗୁଡ଼ି ଆଣିବ, ଆଣିକି ଏ ଜାଗାରେ ଉଡ଼େଇ ପାରିବ। ତ ଏଇଟା ଆମ ଘର ପାଖ ସ୍କୁଲ ଥିଲା, ତ ସେଇ ସ୍କୁଲ ପାଖରେ ହିଁ ଗୁଡ଼ି ମାନେ ଉଡ଼ା କରିଥିଲେ। ତ ଦେଖନ୍ତୁ, କେତେ ସାରା ମାନେ ଗୁଡ଼ି ସୂତା ଅଛି ପୁରା ଇଏରେ। ଆଉ ବହୁତ ଲୋକ ଆସିଥିଲେ, ମାନେ ଏତେ ଭିଡ଼ ଆମେ କେବେ ଗୁଡ଼ି ଉଡ଼ା ଏଠି ଖାସ କରି ଦେଖିନଥିଲୁ। କିନ୍ତୁ ପ୍ରାୟ ଦେଖୁ ଆମେ ଆମ ବ୍ୟାକରେ କି ଗଛରେ ଏମିତି ଆସି ଗୁଡ଼ି ଲାଗେ, କିନ୍ତୁ ଆମକୁ ଜଣା ହିଁ ନଥିଲା ଯେ ଆମ ଏ ଘର ପାଖରେ ହିଁ ଗୁଡ଼ି ଉଡ଼ା ହେଉଛି ବୋଲି। ତ ସେଇଟା ଗୋଟେ ଜଣା ନଥିଲା। ତ ଯେମିତି ଆମେ ଜାଣିଲୁ ଯେ ଏଠି ଗୁଡ଼ି ଉଡ଼ା ହେଉଛି, ତ ତାପରେ ସେଠି ଯାଇକି ଦେଖିକି ଆସିଲୁ। ବଢ଼ିଆ ଲାଗିଲା। ମାନେ ଓଡ଼ିଶାରେ ଯାହା ଦେଖିଥିଲୁ ଗୁଡ଼ି ଉଡ଼ା, ଏଠି କେବେ ହିଁ ଦେଖିନଥିଲୁ ଗୁଡ଼ି ଉଡ଼ା। ତ ସେଥିପାଇଁ ସମସ୍ତେ ବାହାରି ଯାଇଥିଲୁ ଆମେ ଗୁଡ଼ି ଉଡ଼ା ଦେଖିବା। ବଢ଼ିଆ ଲାଗିଲା। ଆଉ ଯେହେତୁ ପବନ ଟିକେ ଜବର ଦେଉଥିଲା, ତ ସେଥିପାଇଁ ଆମେ ବହୁତ କମ୍ ଟାଇମ୍ ରହିକି ହିଁ ପଳେଇ ଆସିଲୁ। ତ ଚାଲିଛି ଆମର। ତ ଦେଖନ୍ତୁ, କେତେ ଲୋକ ହେଇଛନ୍ତି, ବହୁତ ଲୋକ ହେଇଛନ୍ତି। କିନ୍ତୁ ଛୁଆଙ୍କୁ ମନ ହେଇଥିଲା ଯେ ଆମେ ଆହୁରି ଦେଖିବା। ଏଇଟା ଗୋଟେ ଇଗଲ୍ ଷ୍ଟାଇଲର ଥିଲା ଗୁଡ଼ି। ତ ବହୁତ ବହୁତ ଭେରାଇଟିର। ଆଉ ତାପରେ ଗୀତ ବି ଜବର ବାଜୁଥିଲା, ଆଉ ତାଙ୍କର ରାଫେଲ ବଗେରା କରିଥିଲେ। ତ ଏଇଭଳିଆ ବହୁତ ସିଷ୍ଟମ୍ ଥିଲା ଖାଇବା ପିଇବାର, ମାନେ ତାଙ୍କର ଷ୍ଟଲ୍ ବି ପଡ଼ିଛି ବହୁତ ସାରା। ଏଭଳିଆ ଦେଖୁନ, କେତେ ବହୁତ ଲୋକ ଆସିଛନ୍ତି, ପୁରା ବଡ଼ ପଡ଼ିଆ, କାହିଁକିନା ଏଇଟା ସ୍କୁଲ ପଡ଼ିଆରେ ହିଁ ହେଉଛି। ତ ଏ ଗୁଡ଼ି ଉଡ଼ା, ମାନେ ଗୁଡ଼ି ଉଡ଼ା ତ ଏଇଟା ବହୁତ ବଢ଼ିଆ କରିଛନ୍ତି। ଆଉ ଏ ଗୁଡ଼ି ଉଡ଼ା ବହୁତ ପାଖରେ ହେଉଥିଲା, ମାନେ ଆମ ଘର ପାଖରେ। ଯେହେତୁ ଆମେ ମାନେ ରୋଡ଼ର ଇଏରେ ବି ଦେଖିଲୁ, ବହୁତ ସାରା ଗୁଡ଼ି ଆସିକି ଛେକ ଆସିକି ମାନେ ଇଆଡ଼େ ଆମ କମ୍ୟୁନିଟିରେ ଆସିକି ପଡ଼େ। ଆରଥରକ ଆମେ ପୁରା ବଢ଼ିଆରେ ପଡ଼ିଥିଲା, ଗଛରେ ଲାଗିଥିଲା, ଆଉ ସାମ୍ନା ଅଙ୍କଲ ଗଛରେ ବି ସେମିତି ଲାଗିଥିଲା। ତ ମୁଁ ସେଇଟା କହିଲି, ଆମର ଏ ପାଖାପାଖି ବୋଧେ ଗୁଡ଼ି ଉଡ଼ା ହେଉଛି, ଆମେ ବୋଧେ ଦେଖିଲେ ତ ଦେଖିଲେ ଏଥର ଜଣାପଡ଼ିବ, ଯିବା ଆଉ ହଁ ଯିବା। ଫାଇନାଲି ଆମେ ବାହାରିଥିଲୁ ଗୁଡ଼ି ଉଡ଼ା ଦେଖିବା ପାଇଁ। ବହୁତ ବଢ଼ିଆ ଲାଗିଲା। ଆଉ ଏତେ ଗୁଡ଼ି, ବାପରେ ବାପ, ବଢ଼ିଆ ଲାଗିଲା ଗୁଡ଼ି ଉଡ଼ା ଦେଖିବା ପାଇଁ। ତ ଏଇଭଳିଆ ଥିଲା ଗୁଡ଼ି ଉଡ଼ା। ଆଉ ଆପଣମାନେ ଗୁଡ଼ି ଉଡ଼େଇଲେ ନା ନାହିଁ, ନିଶ୍ଚୟ କହିବେ। ତ ଓଡ଼ିଶାରେ ତ ନିଶ୍ଚୟ